ଜଣାଇ ମୋର ବକ୍ତବ୍ୟ ଶେଷ କରିବି।
ଶ୍ରୀ ସନ୍ଧ୍ୟାବତୀ ପ୍ରଧାନ ବର୍ତ୍ତମାନ ଉତ୍ତରୀୟ ଦେଇ ମାନ୍ୟବର ବିଧାୟକଙ୍କୁ ଆମ ପିଲାମାନଙ୍କୁ ତାଙ୍କର ଶୁଭେଚ୍ଛା ବାର୍ତ୍ତା ଦେବେ।
ଧନ୍ୟବାଦ କରୁଛି। ଆଜିର ଯେ ମୁଖ୍ୟ ଅତିଥି ଭାବରେ, ଉଦ୍ଘାଟକ ଭାବରେ
ଯେହେତୁ ଆମେ ବିଧାନସଭା ଟିଭିରେ ଦେଖିଥିଲୁ, ମାତ୍ର ଓରିଜିନାଲି ବିଧାନସଭାଟା ଦେଖିନଥିଲୁ, ତ ଏଠି ଆସିକି ବହୁତ ଖୁସି ଲାଗୁଛି। ଆମକୁ ବିଧାନସଭାରେ ଏକ ସୁଯୋଗ ମିଳିଛି ଯେ ଆମେ ଏକ ରିଆଲିଟି ବିଷୟରେ ଆକ୍ଟିଂ କରିପାରୁଛୁ ବା ବିଧାନସଭା ବିଷୟରେ ସବୁକିଛି ଜାଣିପାରୁଛୁ। ଆଉ ବିଧାନସଭା ବିଷୟରେ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ମଧ୍ୟ ଅଛୁ। ବିଧାନସଭା ସବୁ ଦାୟିତ୍ୱ ଥିଲେ, ଯାହାଦ୍ୱାରା କି ଯାହାର ଯେଉଁଟା ଅସୁବିଧା ହେଉଥିବ ତାର ସମସ୍ୟାର ସମାଧାନ କରିବେ। ବିଧାନସଭାରେ ବିଭିନ୍ନ ମନ୍ତ୍ରୀମାନଙ୍କ ବିଷୟରେ ଆଲୋଚନା ହୁଏ, ଯାହାର ବିରୋଧୀ ଦଳ ନେତାମାନେ ଆସିଥାନ୍ତି, ବିଭିନ୍ନ ନେତା, ମନ୍ତ୍ରୀ, ଜନନେତା ଇତ୍ୟାଦି ମାନେ ଆସିଥାନ୍ତି।